Good evening student. ତ ପିଲେ, ଲାଇନ୍ ଇଣ୍ଟିଗ୍ରାଲ ନେକ୍ସଟ ଚାପ୍ଟରକୁ ସମସ୍ତଙ୍କୁ welcome. ତ ଫାର୍ଷ୍ଟ ମୁଁ ଏତିକି ଏଜ୍ୟୁମ୍ କରୁଛି କି ଫାର୍ଷ୍ଟ ପାର୍ଟ ତମେ ସମସ୍ତେ କମ୍ପ୍ଲିଟ୍ କରିସାରିଥିବ। ଯଦି କରିନ, ଫଟାଫଟ କମ୍ପ୍ଲିଟ୍ କର, ନହେଲେ ଫାର୍ଷ୍ଟ ସେକେଣ୍ଡ ପାର୍ଟ ତୁମର ବୁଝିବାରେ ବହୁତ ଅସୁବିଧା ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଜମା ଠକନି, ତମକୁ ଅନଲାଇନରେ ସବୁ ଜିନିଷ ମିଳୁଛି, ତ ଆରାମସେ ତାର ବେନିଫିଟ୍ ଉଠାଅ, ତାର ଫାଇଦା ଉଠାଅ। ଭିଡ଼ିଓ ଦେଖିକି ସବୁ ଜିନିଷ ୱାନ୍ ବାଇ ୱାନ୍ ନୋଟ୍ସ ବନାଅ, ହେଲା? ନହେଲେ ତମକୁ କିଛି ବି ମଜା ଆସିବନି ପାଠରେ। ଯଦି ତମେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖି ଚାଲୁଛ, ତାହେଲେ ତମକୁ ଦେଖିବ ଫିଜିକ୍ସ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। କାହିଁ ଦେଖ, 3 ବର୍ଷ ମଧ୍ୟରେ ଆମେ ବହୁତ ସାରା ପେପର ପଢ଼ିବା, ଆପ୍ରୋକ୍ସିମେଟଲି ତମର ଫିଜିକ୍ସ ରିଲେଟେଡ୍ 14 ପେପର ପଢ଼ିବା। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ସେଥିପାଇଁ କହୁଛି ଷ୍ଟୁଡେଣ୍ଟ, ତୁମେ ପୁରା ଫାର୍ଷ୍ଟ ଇୟରରୁ ହିଁ ଟାର୍ଗେଟ୍ ରଖ କି ବହୁତ ବଢ଼ିଆ ମାର୍କ ରଖିବାର ଅଛି, ଆଉ ପୁରା ଫାର୍ଷ୍ଟ ଇୟରରୁ ହିଁ ଟାର୍ଗେଟ୍ ରଖ କି ମୋତେ ସବୁ ପେପରରେ ବଢ଼ିଆ ଇ କିମ୍ବା ଓ ଗ୍ରେଡ୍ରେ କ୍ଲିୟର କରିବାର ଅଛି। ବୁଝିପାରିଲ ପିଲେ? ତ ଚାଲ ଷ୍ଟାର୍ଟ କରିବା ଆମର ଲାଇନ୍ ଇଣ୍ଟିଗ୍ରାଲର ସେକେଣ୍ଡ ପାର୍ଟ, ହେଲା? ଚାଲ, ତ ଲାଇନ୍ ଇଣ୍ଟିଗ୍ରାଲର ଫାର୍ଷ୍ଟ ପାର୍ଟରେ ଆମେ କିଛି କିଛି କ୍ୱେଶ୍ଚିନ୍ କରିଥିଲୁ, ଆଜି ଆମେ ସେକେଣ୍ଡ ପାର୍ଟରେ ଆଉ କିଛି ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚିନ୍ କରିବା, ହେଲା? ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ତ କ୍ୱେଶ୍ଚିନ୍ ଦେଇଛି ଆମର, a vector field is given by, ତ ଗୋଟେ ଭେକ୍ଟର ଦେଇଛି କେତେ? F vector ଦେଇଛି କେତେ? 2i plus 3 i cap x z j cap plus yz minus x k cap, ହେଲା? ଇଭାଲୁଏଟ୍, ତ ଏଇଟା ପଚାରିଛି, ଏଇଟା ବାହାର କରିବା ପାଇଁ F dot dr। ତ F dot dr ଆମର କ'ଣ? ତମର ୱାର୍କ ଡନ୍, ହେଲା? F dot dr ହେଲା ତମର work done along the path C where x is equal to 2t, y is equal to t, z is equal to tq। ତ ଦେଖ, ଏଠି x, y, z ର value in terms of t ଦେଇଛି, ହେଲା? ଆଉ t ର ଭ୍ୟାଲୁ 0 to କେତେ ଦେଇଛି? 1। T is equal to 0 to t is equal to 1, ହେଲା? ତ ଏଇ ଟାଇପର କ୍ୱେଶ୍ଚନକୁ କେମିତି ହ୍ୟାଣ୍ଡେଲ କରିବା ଦେଖିବା, ହେଲା? ତ ଫାର୍ଷ୍ଟ ଲେଖିଦିଅ ଆମର କ'ଣ, C vector is equal କ'ଣ? F dot dr, ଠିକ ଅଛି ପିଲେ? F dot dr ହେଲା, ତାକୁ ଦେଇଦିଅ ଇକ୍ୱେସନ ନମ୍ବର 1। ତ ଆମର F କେତେ ଗିଭେନ୍ ଅଛି ଫଟାଫଟ ଦେଖ, 2i plus 3 i cap plus xz k sorry j cap plus yz minus x ର ହୋଲ୍ k cap, ଠିକ ଅଛି। ଏବେ dr କେତେ ଆମକୁ ଜଣା ଅଛି ଷ୍ଟୁଡେଣ୍ଟ, କ'ଣ ରହିଲା? Dx I cap, ତ କେତେ dx I cap plus dy j cap plus dz k cap, ଠିକ ଅଛି ପିଲେ? ଆମକୁ ଜଣା ଅଛି F ଆଉ dr always same, ତ F vector ତ F vector ଦେଲା, dr ତ ଏତିକି ରହିଲା, ହେଲା? ଚାଲ, ଏବେ କ'ଣ କରିବା ପିଲେ? F dot dr ରେ ଫର୍ମୁଲାରେ ପୁଟ୍ କରିବା। F ହେଉଛି ତ କେତେ? 2i plus 3 i cap plus xz j cap plus yz minus x whole ରେ k cap, ଏତିକି ରହିଲା F dot dr। dr କେତେ? Dx I cap plus dy j cap plus dz k cap, ଠିକ ଅଛି ପିଲେ? ଚଲୋ, ତ କର୍ଭକୁ କର୍ଭ ରହିଲା, କର୍ଭକୁ ରହିଲା, I cap I cap ତ ହେଇଯିବ ତମର 1, ତ କେତେ ରହିବ ପିଲେ? 2i plus 3 dx plus xz କୁ xz ରହିଲା, j cap ଆଉ j cap ହେଇଯିବ 1, ତ ରହିବ କେତେ? Dy ତ xz, ଠିକ ଅଛି, ପ୍ଲସ୍ yz minus x, ତମର k cap k cap ହେଇଗଲା 1, ତ କେବଳ ରହିଲା dz। ବୁଝିପାରିଲ ପିଲେ? ଏତିକି ରହିଲା ତମର, ହେଲା? ଚଲୋ, ଏବେ ତମକୁ କରିବାର କ'ଣ ଅଛି, ହେଲା? ଦେଖ ଷ୍ଟୁଡେଣ୍ଟ, ଲିମିଟ୍ ଦେଇଛି କାହାର? T ର ଲିମିଟ୍ ଦେଇଛି, ତ ଆମେ ଇଣ୍ଟିଗ୍ରେସନ ବି ୱିଥ୍ ରେସ୍ପେକ୍ଟ ଟୁ t ରେ କରିବାର ଅଛି। ଏତିକି ଜିନିଷ ଧ୍ୟାନ, ଇଣ୍ଟିଗ୍ରେସନ ଆମର ୱିଥ୍ ରେସ୍ପେକ୍ଟ ଟୁ t ରେ କରିବାର ଅଛି। ତ ପୁରା କ୍ୱେଶ୍ଚିନ୍କୁ ଆମକୁ ଇନ୍ ଟର୍ମସ୍ ଅଫ୍ t ରେ କନଭର୍ଟ କରିବାର ଅଛି। କୋଉଥିରେ କନଭର୍ଟ କରିବାର ଅଛି? T ରେ କନଭର୍ଟ କରିବାର ଅଛି। ବୁଝିପାରିଲ ପିଲେ? ତ କେମିତି କନଭର୍ଟ କରିବା ଦେଖ, ହେଲା? ହଁ, ତ ଏଠି ଦେଇଛି ଗିଭେନ୍, ତ ଇଏ ହେଉଛି ମେନ୍ ଆଇଟମ୍ ଆମର। ତ x is equal to ଦେଇଛି 2t, ତ dx is equal to କେତେ ହେବ? 2 dt, ଠିକ ଅଛି ପିଲେ? Next y is equal to ଦେଇଛି ତମର t, ତ dy is equal to dt। Next z is equal to tq, dz is equal to କେତେ? Tq ର ଡେରିଭେଟିଭ 3t square dt। ବୁଝିପାରିଲ ପିଲେ? ହେଇଗଲା। ତ x ଜାଗାରେ 2t, x ଜାଗାରେ 2t, dx ଜାଗାରେ 2 dt, y ଜାଗାରେ t, ହେଲା? Y ଜାଗାରେ t, dy ଜାଗାରେ dt, z ଜାଗାରେ tq, dz ଜାଗାରେ 3t square. ତ ପୁରା ତମେ ଯୋଉ ଦେଖୁଛ ଏ କର୍ଭକୁ ଆମେ t ରେ କନଭର୍ଟ କରିଦେବା। କୋଉଥିରେ କନଭର୍ଟ କରିବା? T ରେ କନଭର୍ଟ କରିବା। ତ ଚାଲ, ହେଲା? ତ t ରେ କନଭର୍ଟ କଲା ପରେ t ର ଲିମିଟ ସେ ଦେଇଛି 0 ଟୁ 1। କେତେ? 0 ଟୁ 1। ତ ଫାର୍ଷ୍ଟ ଆମେ କର୍ଭ ଲେଖିଥିବା। ତ 2, ଦେଖ ଷ୍ଟୁଡେଣ୍ଟ, ଧ୍ୟାନ ସେ ପୁଟ୍ କର, 2 ଇଣ୍ଟୁ y, ତ y କେତେ ତମର? T plus 3 plus 3 whole ରେ dx, ତ dx is equal to କେତେ? 2 dt plus xz, x କେତେ? 2t, ଆଉ z କେତେ ପିଲେ ତମର? Tq into dy, ତ dy କେତେ? Dy କେତେ? Dy ହେଉଛି ତମର dt plus Y z ମତଲବ y into z। ତ y କେତେ? T। Z କେତେ? T cube, ଠିକ ଅଛି। ମାଇନସ୍ x, ତ ମାଇନସ୍ x, x କେତେ ତମର? 2t, x ହେଉଛି ତମର 2t, ହୋଲ୍ ରେ dz। Dz କେତେ? Dz କେତେ? ଇଏ ହେଉଛି ତମର dz। Dz କେତେ? 3t square dt। ତ ପୁରା କ୍ୱେଶ୍ଚିନ୍ କୋଉଥିରେ କନଭର୍ଟ ହେଇଗଲା? T ରେ କନଭର୍ଟ ହେଇଗଲା, ହେଲା। ତାକୁ ଟିକେ ସିମ୍ପ୍ଲିଫାଇ କରିଦେବା, ଏଟା ମଲ୍ଟିପ୍ଲାଏ କରିଦିଅ। ତ 4t plus 6, ଏଟା କେତେ? ପ୍ଲସ୍ dt, ଲାଷ୍ଟରେ ଗୋଟେ dt ଲେଖିବା। ତ t cube ଏଟା କେତେ ହେଉଛି? 2t4 plus ଏଟା କେତେ? T cube into t, ତ t to the power 4 into 3, ତ କେତେ ହେଉଛି? T t କେତେ ହେଉଛି? 3 t to the power 4 ଇଏ 2, ତ t to the power 6 minus କେତେ ହେଉଛି ଷ୍ଟୁଡେଣ୍ଟ? 3 ଇଣ୍ଟୁ 2 ହେଇଗଲା ତମର 6 t to the power 4 ଆଉ ହୋଲ୍ ରେ dt। ବୁଝିପାରିଲ ପିଲେ? ହୋଲ୍ ରେ dt। ବୁଝିପାରିଲ ପିଲେ? କ'ଣ କଲି? ସିମ୍ପଲି ମଲ୍ଟିପ୍ଲାଏ କରିଦେଇଛି, ହେଲା। ଏବେ ତମର ଟୋଟାଲ କ୍ୱେଶ୍ଚିନ୍ କୋଉଥିରେ କନଭର୍ଟ ହେଇଗଲା? T ରେ କନଭର୍ଟ ହେଇଗଲା। ତ ଏଇ ଟାଇପର କ୍ୱେଶ୍ଚିନ୍କୁ ଏମିତି ଷ୍ଟେପ୍ରେ ତମେ ଆଗକୁ ବଢ଼ିବ, ହେଲା। ଏବେ ଲିମିଟ୍ ଦେଇଛି ଟି ର କେତେ? 0 ଟୁ 1। ଏବେ ଲିମିଟ୍ ଆମେ ପକେଇ ପାରିବା, କାହିଁ କ୍ୱେଶ୍ଚିନ୍ ପୁରା କୋଉଥିରେ କନଭର୍ଟ ହେଇଯାଇଛି? ଟି ରେ କନଭର୍ଟ ହେଇଯାଇଛି, ହେଲା। ଚલો ତାକୁ ଟିକେ ସିମ୍ପ୍ଲିଫାଏ କରିକି ଲେଖିବା। ତ 3t to the power 6 plus, ତ ଦେଖ ଷ୍ଟୁଡେଣ୍ଟ, ଟିକେ ମଲ୍ଟିପ୍ଲାଏ ଦେଖ, 2 ଇଣ୍ଟୁ 2 ହେଇଗଲା କେତେ? 4t plus 6, ଏଟା ଠିକ୍ ଅଛି। ଏଟା 2t4, ହଁ ଠିକ୍ ଅଛି ଏଟା। ତ ଏଇଟା କେତେ ହେଉଛି ଷ୍ଟୁଡେଣ୍ଟ? T 3 କେତେ ହେଉଛି ଷ୍ଟୁଡେଣ୍ଟ? ଏଟା t4 ଆଉ 3, 3t6 minus 2t cube ହେଲା କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ 6t cube ହେବ। ଏଟା t square into t କେତେ ହେଇଯିବ? କ୍ୟୁବ୍ ହେଇଯିବ। ଟିକେ ଭୁଲ ହେଇଯାଇଥିଲା, ହେଲା। ଚାଲ ଟିକେ ସଜେଇକି ଲେଖିଦେବା। 3t6 plus 2t4, ତାପରେ ମାଇନସ୍ 6t cube, ତାପରେ କେତେ ରହିଲା ଆମର? 4t, 4t, ତାପରେ ପ୍ଲସ୍ 6, ପ୍ଲସ୍ 6 ହୋଲ୍ର dt। ବୁଝିପାରିଲ ପିଲେ? ହୋଲ୍ର dt ହେଲା। ତ ୟାକୁ ୱାନ୍ ବାଇ ୱାନ୍ କରିକି ଆମେ ୱାନ୍ ବାଇ ୱାନ୍ ଆରାମସେ ସଲ୍ଭ କରିବା, ହେଲା। ଚલો ଫଟାଫଟ ସଲ୍ଭ କରିବା। ତ ମୁଁ ଫଟାଫଟ ଲିଭେଇ ଦେଉଛି। ତ ଦେଖିଦିଅ ପିଲେ, ଠିକ୍ ଅଛି ନା ନାହିଁ? ମୁଁ ଟିକେ ବୁକ୍ରେ ଚେକ୍ କରିଦେଉଛି। ତ ବୁକ୍ରେ ମୁଁ ଟିକେ ଚେକ୍ କରିଦିଏ। 4t କେତେ ହେଉଛି? 4t କେତେ ଗଲା? 4t plus 6 plus 2t to the power 4 plus 3t to the power 6 minus 6t cube। ହଁ, ଠିକ୍ ଅଛି, ହେଲା। ଚାଲ ଏବେ ଦେଖ କ'ଣ କରିବା। ତ ଇଣ୍ଡିଭିଜୁଆଲ କରିକି ସମସ୍ତଙ୍କର ଇଣ୍ଟିଗ୍ରେସନ୍ କରିବାର ଅଛି, ହେଲା। ତ ଇଣ୍ଟିଗ୍ରେସନ୍ ଅଫ୍ କେତେ ରହିଲା? 0 to 1 3t to the power 6 dt plus integration of 0 to 1 2t to the power 4 dt minus କ'ଣ ରହିଲା? Integration of 0 to 1 6t cube dt plus integration 0 to 1 4t dt plus integration of 0 to 1 6 dt, ହେଲା। ଚାଲ ସମସ୍ତଙ୍କୁ ଇଣ୍ଡିଭିଜୁଆଲ କର ଆଉ ଇଣ୍ଟିଗ୍ରେସନ୍ କର, ହେଲା। ତ 3 କନଷ୍ଟାଣ୍ଟ ମୁଁ ବାହାର କରିଦେଲି। T to the power 6 ର ଇଣ୍ଟିଗ୍ରେସନ୍ କେତେ? T7 by 7 ଆଉ limit 0 to 1 plus t 2 constant ବାହାର କରିଦିଅ। T to the power 4 ର କେତେ? T to the power 5 by 5, limit 0 to 1 minus 6 t to the power cube, ତ t to the power 4 by 4, limit 0 to 1 plus, plus କୁ ପ୍ଲସ୍ ଲେଖିଲି, 4 କନଷ୍ଟାଣ୍ଟ, t ର integration t square by 2, limit 0 to 1 plus 6, 6 ର integration 6t, limit 0 to 1। ଠିକ୍ ଅଛି ପିଲେ? ତ 3 by 7 ଏଟା କେତେ? ଲିମିଟ୍ ପୁଟ୍ କଲେ ଅପର ତ 1 to the power 7, ତ 1 minus 0 plus 2 by 5, ତ ଏଟା ବି 1 minus 0। ଏଟା କାଟିଲେ କେତେ ହେଉଛି? ମାଇନସ୍ 3 by 2। ଏଟା ବି 1 to the power 4, ତ ସେଇ 1 minus 0 ପ୍ଲସ୍ ଏଟା କାଟିଲେ ତମର 2, ଏଟା ବି 1 minus 0 plus 6, ଏଟା ବି ତମର 1 minus 0 ହେଲା। ତ finally 3 by 7 into 1, 2 by 5 into 1 minus 3 by 2 into 1 plus 2 into 1 plus 6 into 1 ହେଲା। ତ ଟୋଟାଲଟାକୁ ସମରାଇଜ କରିକି ଲେଖିବା କେତେ ହେଉଛି। ତ କେତେ ହେଉଛି ଦେଖ ପିଲେ। ତ ଏଟା କେତେ? 3 by 7, 3 by 7 plus 2 by 5 plus 2 by 5 minus 3 by 2 minus 3 by 2, ଏଟା 2, ଏଟା 6, ତ ଏଟା ହେଲା ତମର 8। କେତେ ହେଲା? ଏତିକି ହେଉଛି ତମର ଆନ୍ସର ହେଲା। ତାକୁ ଟିକେ ସିମ୍ପ୍ଲିଫାଏ କରିବ, ଯାହା ହେବ ତମର ଆନ୍ସର ହେଲା। ତ ମୁଁ କ'ଣ କରୁଛି ଦେଖ ପିଲେ। ତ ଫାର୍ଷ୍ଟ ଏଇ ଦୁଇଟାକୁ କରିଦେଉଛି ସଲ୍ଭ ହେଲା। ଏଇ ଦୁଇଟା ଇଣ୍ଡିଭିଜୁଆଲ କରି କରିଦିଅ। ତ 7 ଆଉ 5ର LCM ହେଉଛି 35। 35କୁ ତମେ 7ରେ ଡିଭାଇଡ଼ କଲ, ହେଇଗଲା 5, 5 ତିରି 15, ପ୍ଲସ୍ 35କୁ 5ରେ ଡିଭାଇଡ଼ କଲ, ହେଇଗଲା 7। କେତେ ହେଉଛି ତମର? 7, 7 ଦୁଣେ 14 ପ୍ଲସ୍। ତ ଦେଖ ଷ୍ଟୁଡେଣ୍ଟ, ଏଇଟାକୁ ଏମିତି ଲେଖି ହେବ, 8 ମାଇନସ୍ 3 ବାଇ 2। କ'ଣ ଲେଖିଲି? 8 ମାଇନସ୍ 3 ବାଇ 2। ତ LCM କେତେ ହେବ? 2। ତ କେତେ ହେଉଛି? LCM ନେଇଗଲେ ହେଉଛି 16 ମାଇନସ୍ 3। କେତେ ହେଉଛି ଷ୍ଟୁଡେଣ୍ଟ? 16 ମାଇନସ୍ 3। ତ 14 ପ୍ଲସ୍ ତ 19 ବାଇ 35 ପ୍ଲସ୍ 16ରୁ 3 ଗଲେ 13 ବାଇ 2। କେତେ? 13 ବାଇ 2 ହେଲା। ତ 35 ଆଉ 2ର LCM ହେବ କେତେ? 70, 70। 70କୁ 35 ଡିଭାଇଡ଼ କଲା, ହେଲା 2। 19 ଇଣ୍ଟୁ 2 ହେଲା 38, ପ୍ଲସ୍ 70କୁ 2ରେ ଡିଭାଇଡ଼ କଲା 35, 35 ଇଣ୍ଟୁ 13, ତ 35 ଇଣ୍ଟୁ 13 ହେଲା। 35 ଇଣ୍ଟୁ 13, ତ 3 ପଞ୍ଚା 15କୁ 5, ହାତରେ ରହିଲା 1, 3 3 9 1 10, 1 5 5, 1 3 3 ହେଲା। ତ 5 5 4, ତ କେତେ ହେଉଛି? 455 ହେଲା। କେତେ ହେଲା ଷ୍ଟୁଡେଣ୍ଟ? 455। ତ ଫାଇନାଲି ୟାକୁ ସଲ୍ଭ କରିକି ଲେଖିବ ଯେତେ ହେବ ତମ ଆନ୍ସର। ତ କେତେ ଷ୍ଟୁଡେଣ୍ଟ? 455, 455 ସହିତ 38। ତ କେତେ? 8 4 କେତେ? 8 4 12 1 13, 13କୁ 3 ହାତରେ ରହିଲା 1, 5 3 8 1 9, ଆଉ ଏଠି ରହିଲା 4। ତ 493 ବାଇ 70। କେତେ? 493 ବାଇ 70 ହେଲା। I Hope student, ତୁମେ ଆରାମସେ ବୁଝିପାରିଥିବ କୋଶ୍ଚିନ୍ଟି। କୋଶ୍ଚିନ୍ଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଦେଖିଲ ତମେ, ଆମେ କ'ଣ କଲୁ? ତମେ ଥ୍ରୀ ଭେରିଏବଲ୍ କୋଶ୍ଚିନ୍କୁ କେମିତି ଆମେ ୱାନ୍ ଭେରିଏବଲ୍ରେ କନଭର୍ଟ କଲୁ, ୱାନ୍ ଭେରିଏବଲ୍ରେ କନଭର୍ଟ କଲା ପରେ ତାର ଇଣ୍ଟିଗ୍ରେସନ୍ କଲୁ, ତାପରେ ଲିମିଟ୍ ପୁଟ୍ କଲୁ, ତାପରେ ଯାଇକି ତମର ଫାଇନାଲ୍ ଆନ୍ସରଟି ଆସିଲା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। କ'ଣ କହିଛି? If f is equal to x I cap minus y j cap plus z square k cap, then find f dot dr। ତ କ'ଣ ୱାର୍କ ଡନ୍ ପଚାରିଛି from t is equal to 0 to 1। ତ ଲିମିଟ୍ ବି ଅଲମୋଷ୍ଟ ସେମ୍ ଅଛି। If the curve is given by x is equal to t, y is equal to tq ଆଉ z is equal to କ'ଣ ରହିଲା ତମର? T square। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ଦେଇଛି ହେଲା। ତ କେମିତି କରିବା ଦେଖ ପିଲେ ହେଲା। ତ ଆମେ ଜାଣିଛୁ ହେଲା। ତ କ'ଣ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? F dot dr, f dot dr ୟାକୁ ଦିଅ ଇକ୍ୱେସନ୍ 1। ତ f କେତେ ଦେଇଛି ପିଲେ? X ଦେଇଛି, x I cap minus y j cap plus z square k cap। ଆଉ dr କେତେ? Dx I cap plus dy j cap plus dz k cap। ବୁଝିପାରିଲ ପିଲେ? ଏତିକି ଗିଭେନ୍ ଅଛି ହେଲା। ତାହେଲେ ଆମେ ଫର୍ମୁଲାରେ ଆପ୍ଲାଏ କରିବା f dot dr। ତ x I cap minus y j cap plus z square k cap dot dr। Dr କେତେ? Dx I cap plus dy j cap plus dz whole ରେ k cap। ଠିକ୍ ଅଛି? ତ କର୍ଭ ରହିବ ହେଲା। ଚલો ମଲ୍ଟିପ୍ଲାଏ କର। ତ x, sorry, I cap I cap 1 ହେଇଯିବ। ତ କେତେ ରହିବ? Only x dx minus y dy plus z square dz। ବୁଝିପାରିଲ ପିଲେ? ଏତିକି ରହିଲା। ଠିକ୍ ଅଛି? ଏବେ ତମେ ଜାଣିଛ ପୁରା କ୍ୱେଶ୍ଚିନ୍କୁ ତମେ କୋଉଥିରେ କନଭର୍ଟ କରିବ? ଟି ରେ କନଭର୍ଟ କରିବ। କୋଉଥିରେ କନଭର୍ଟ କରିବ? ଟି ରେ କରିବ। କାହିଁକି ଆମର ଲିମିଟ୍ କାହାର ଦେଇଛି? ଟି ର ଲିମିଟ୍ ଦେଇଛି ହେଲା। ଚલો, ହଁ, ତ ଫାର୍ଷ୍ଟ ଏଇଟା ଦେଖ, x is equal to ଦେଇଛି t, ତ dx is equal to କେତେ, ସରି, dx is equal to କେତେ ହେବ? Dt। ବୁଝିପାରିଲ? ତ ଏଟା ମିଳିଗଲା। Y is equal to ଦେଇଛି tq, ତ dy is equal to ହେବ 3t square dt, ତ dy ର ଭ୍ୟାଲୁ ମିଳିଗଲା। Next z is equal to ଦେଇଛି t square, ତ dz is equal to 2t dt ହେଇଗଲା। ତ ଏଇ ସବୁ ଭ୍ୟାଲୁ ଏଇଠି ୱାନ୍ ବାଇ ୱାନ୍ କରିକି ପୁଟ୍ କରି ଚାଲ। ବୁଝିପାରିଲ ପିଲେ? ଚାଲ, ତ କର୍ଭକୁ କର୍ଭ ରହିଲା। X ଜାଗାରେ କ'ଣ ପୁଟ୍ କରିବି? T। ତ x ଜାଗାରେ ମୁଁ ଲେଖିଦେଉଛି t, ଆଉ dx, ତ dx ଜାଗାରେ ଲେଖିବି dt, ତ ହେଇଗଲା t dt minus y, y ଜାଗାରେ ଲେଖିବି tq, y ଜାଗାରେ ଲେଖିବି tq, ଆଉ dy ଜାଗାରେ କ'ଣ ଲେଖିବି? 3t square dt into 3t square dt। ତାପରେ ପ୍ଲସ୍ z square plus, ତ z ର ଭ୍ୟାଲୁ ଦେଇଛି t square, ତ t square ର ସ୍କୋୟାର, ଆଉ dz ଜାଗାରେ କ'ଣ ଲେଖିବି? 2t dt। କେତେ? 2t dt। ଠିକ୍ ଅଛି ପିଲେ? ତ ପୁରା କ୍ୱେଶ୍ଚିନ୍ t ରେ କନଭର୍ଟ ହେଇଗଲା। ତ କେତେ? T minus ଏଟା କେତେ ହେଉଛି? 3t to the power 5 plus କେତେ? T ର ସ୍କୋୟାର ସ୍କୋୟାର ତ t4, ଆଉ ଗୋଟେ t, ତ 2t to the power 5 whole ରେ dt ହେଲା। ଏବେ ଲିମିଟ୍ କେତେ ହେଇଯିବ? T ର ଲିମିଟ୍ 0 ଟୁ 1 ଦେଇଛି ହେଲା। ତ t is equal to 0 to t is equal to 1 ହେଲା। ତାକୁ ଟିକେ ସିମ୍ପ୍ଲିଫାଇ ଫର୍ମରେ ଲେଖ, 0 ଟୁ 1 ହେଇଗଲା। ଦେଖ, t କୁ t ମୁଁ ଲେଖି ଦଉଛି, minus 3t to the power 5 plus 2t to the power 5, ତ କେତେ ହେଉଛି? ମାଇନସ୍ t କ'ଣ ରହିଲା? Minus t to the power 5 ଏତିକି ରହିଲା ହେଲା। ବାସ୍, ୟାକୁ ଇଣ୍ଟିଗ୍ରେସନ୍ କରିକି ଲିମିଟ୍ ପୁଟ୍ କର, ଆନ୍ସର ଓଭର ହେଲା। ତ ଚଲୋ କ'ଣ କରିବା? ତ t ର ଇଣ୍ଟିଗ୍ରେସନ୍ ଜାଣିଛ, t square Bai 2, ତ ବାଇ 2 କୁ ଏଠି ଛାଡ଼ିଦେଲି, 0 to 1 minus t to the power 5 ଅଛି, ତ କ'ଣ ଲେଖିବି? T to the power 5 ର ଇଣ୍ଟିଗ୍ରେସନ୍ କେତେ ହେବ ପିଲେ? T to the power 6 by 6, limit 0 to 1। ତ 1 by 2 limit put କର, 1 ର ସ୍କୋୟାର ହେଇଯିବ 1 minus 0 minus 1 by 6, 1 to the power 6, 1 minus 0, ତ କେତେ ହେଲା? 1 by 2 into 1 minus 1 by 6 into 1, ତ 1 by 2 minus 1 by 6 ହେଲା। ତ ୟାକୁ ମୁଁ ଏଠି ଉପରେ ସଲ୍ଭ କରିଦେଉଛି, ତ LCM ହେଇଯିବ ତମର କେତେ ପିଲେ? 6। 6 କୁ 2 ରେ ଡିଭାଇଡ୍ କଲେ 3, ତ ଏଇଟା ହେଇଗଲା 3 ମାଇନସ୍ 6 କୁ 6 ରେ ଡିଭାଇଡ୍ କର, କେତେ ହେଉଛି ତମର? 1। ତ କେତେ ହେଉଛି ପିଲେ? ତ କେତେ ହେଉଛି ପିଲେ ତମର? 6 ମାଇନସ୍ 1 କେତେ ହେଉଛି? 2 ବାଇ 6। ତ that means answer କେତେ ହେଲା? 1 ବାଇ 3। ବୁଝିପାରିଲ ପିଲେ? ତ ନିଶ୍ଚୟ ତମେ ଆରାମସେ ବୁଝିପାରିଥିବ। First question, second question ditto same ଟାଇପ୍ର ଥିଲା। ତ ମୁଁ ୟା ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ଏକ୍ଜାମ୍ପଲ୍ ଦେବି, ତମ ପାଇଁ ସଲ୍ଭ କରିବାକୁ ଦେବି, ତା ଆନ୍ସର ବି ଦେଇଦେବି, ତମେ ନିଜେ ମୋତେ ସଲ୍ଭ କରିକି ଦେଖେଇବ ହେଲା। ଯଦି ତମେ ସଲ୍ଭ କରିଦେଲ ତାହେଲେ ମୁଁ ବୁଝିଯିବି ତୁମେ ଆରାମସେ କ୍ୱେଶ୍ଚିନ୍କୁ ଆଉ ଫଣ୍ଡାମେଣ୍ଟାଲ କନସେପ୍ଟକୁ ନିଶ୍ଚୟ ବୁଝିଛ ଆଉ ସେଇ ହିସାବରେ ଇଣ୍ଟିଗ୍ରେସନ୍ କରିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ମୁଁ ତମ ପାଇଁ ତିନିଟା କ୍ୱେଶ୍ଚିନ୍ ଦେଇଛି, ତ ତମେ ତିନିଟା କ୍ୱେଶ୍ଚିନ୍କୁ ସଲ୍ଭ କରିବ ଆଉ ମୋତେ ତମେ ଆନ୍ସର ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଇଥିରେ ପଠେଇବ। ବୁଝିପାରିଲ ପିଲେ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି student? If F vector is equal to 3x square plus 6y I cap minus 14 yz j cap 20 x z square k cap, find ସେଇ f dot dr ହିଁ ଫାଇଣ୍ଡ କରିବାକୁ ଅଛି। Work done from 0 0 0 to 1 1 1 along the path x is equal to t, y is equal to t square, z equal to t cube। ବୁଝିପାରିଲ ପିଲେ? ଏଟା ରହିଲା first question. Second question, f vector is equal to 4x square plus 7y I cap minus 12 yz j cap plus 30 xy square k cap. ତ find f dot dr from 0 0 0 to 2 2 3 along the path x is equal to t square, y is equal to t cube, z is equal to ତମର t। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? F is equal to ଦେଇଛି 4xy I cap minus 8y j cap minus 2 k cap, find the work done along the straight line from 0 0 0 to 3 1 2 along the path x is equal to 3t, y is equal to t, z is equal to 2t from 0 to 1। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ତିନିଟା କ୍ୱେଶ୍ଚିନ୍ ମୁଁ ତମକୁ ଦେଇଛି, ତମେ ଆରାମସେ ସଲ୍ଭ କରିବ ଆଉ ଆରାମସେ ସଲ୍ଭ କରିକି ମୋତେ ତମର ହ୍ୱାଟ୍ସଆପ୍ ଗ୍ରୁପରେ ଆନ୍ସର ସେଣ୍ଡ କରିବ, ତାହେଲେ ମୁଁ ଜାଣିଯିବି ତମେ ନିଶ୍ଚୟ ଟପିକଟିକୁ ବୁଝିପାରୁଛ ହେଲା ଷ୍ଟୁଡେଣ୍ଟ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ତ ଫଟାଫଟ ଜଏନ୍ ହେଇଯାଅ, କାହିଁକି କଲେଜ ଖୋଲିଗଲାଣି, ଆଉ ବେଶୀ ଟାଇମ୍ ନାହିଁ। 1 ତାରିଖରୁ ତମର କଲେଜ ଖୋଲିଯିବ, ନଭେମ୍ବର 1ରୁ। ତ ତାପରେ ତମର କଲେଜରେ ବହୁତ ଫାଷ୍ଟ ପଢ଼ା ହେବ। ଯଦି ତମେ ଆଗରୁ ପଢ଼ି ଦେଇଥିବ ତାହେଲେ ତମେ କଲେଜରେ ପଢ଼ା ହେଲେ ତମର କିଛି ଅସୁବିଧା ରହିବ ନାହିଁ। ତ ଆମର ଟୋଟାଲ କେତେ? ଏଇ 9040607886 ଏଇ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ଆମର ଟୋଟାଲ +3 ରହିଲା ତମର ଫାର୍ଷ୍ଟ ସେମିଷ୍ଟାର ଓନ୍ଲି କେତେ? 500 ରୁପିଜ୍ରେ ତମେ ଜାଣିଛ ପଢ଼ା ହେଉଛି। ସେଥିପାଇଁ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ଆଉ ତମର କିଛି କଲେଜରେ ପାଠ ପଢ଼ାପଢ଼ି କିଛି ଯଦି ଅସୁବିଧା ହେଉଛି, ତମେ ଆରାମସେ ଏଇ ଗ୍ରୁପରେ ପଢ଼ିକି ତମେ ଆରାମସେ ସବୁ କିଛି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ୱିଦାଉଟ୍ କିଛି କୋଚିଂ କିମ୍ବା ତୁମର ଟ୍ୟୁସନ୍ ଜଏନ୍ କରିକି ହେଲା। ତ thank you for watching, student. Next ଭିଡ଼ିଓରେ ଆଉ ଗୋଟେ ୟାର ଲାଷ୍ଟ ପାର୍ଟରେ ଆମେ ଦେଖା ହେବା। ତ ପାର୍ଟ 1, ପାର୍ଟ 2 କମ୍ପ୍ଲିଟ୍ ହେଇଗଲା, ଲାଷ୍ଟ ପାର୍ଟରେ ଆମେ ଆଉ କିଛି କିଛି ଡିଫରେଣ୍ଟ କ୍ୱେଶ୍ଚିନ୍ କରିକି ଟପିକଟିକୁ ଏଣ୍ଡ କରିବା ହେଲା। ତ thank you for watching, student.